ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ଜାଣିବା ଭଗବାନ ଶିବଙ୍କର ରୁଦ୍ରାକ୍ଷର କାହାଣୀ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ନିହାତି ଭାବରେ ବହୁତ ଭଲ ଲାଗିବ କାହାଣୀଟି। ରାଜସ୍ଥାନରେ ଗୋଟିଏ ଛୋଟିଆ ଗାଁରେ ଦୁଇ ଜଣ ଭଗବାନଙ୍କର ଭକ୍ତ ଜନ୍ମ ହେଲେ। ଦୁଇ ଜଣ ବହୁତ ଦୟାଳୁ ଏବଂ କର୍ମନିଷ୍ଠ ଥିଲେ। ପିଲାବେଳଠୁ ଦୁଇ ଜଣ ସାଥିରେ ହିଁ ଜୀବନ କାଟିଲେ। ଯେମିତି ବଡ଼ ହେଲେ, ଘର ଲୋକ ଘର ଚଳେଇବା ବୋଝ ତାଙ୍କ ଉପରେ ଲଦିଦେଲେ। ଘର ଲୋକ କହିଲେ, ଏତେ ବଡ଼ ହୋଇଗଲଣି, କିଛି ରୋଜଗାର କର। ଘର ଲୋକଙ୍କ କଥା ମାନି ସେବାରାମ ଏବଂ ମୋତିରାମ କପଡ଼ା ବିକିବା କାମ ଆରମ୍ଭ କଲେ। କାନ୍ଧରେ କପଡ଼ା ଗଣ୍ଠିଲି ପକାଇ ଗାଁ ଗାଁ, ଗଳିରୁ ଗଳି କପଡ଼ା ବିକିବାକୁ ଯାଉଥିଲେ। ଗରମ ଦିନରେ ସୂତା କପଡ଼ା ଏବଂ ଥଣ୍ଡା ଦିନରେ ଉଲ୍ କପଡ଼ା ବିକୁଥିଲେ। ଦିନେ ଦୁଇ ଜଣ ସାଙ୍ଗ ଗୋଟିଏ ଗାଁକୁ ଥଣ୍ଡା କପଡ଼ା ବିକିବାକୁ ଯାଉଥିଲେ। ସେଠି ସେବାରାମର ଆଖି ଗୋଟିଏ ବୃଦ୍ଧ ମହିଳା ଉପରେ ପଡ଼ିଲା। ସେଇ ବୃଦ୍ଧ ମହିଳାଟି ଥଣ୍ଡାରେ ପୁରା ଥରୁଥିଲେ। ସେବାରାମକୁ ଦୟା ଆସିଲା। ସେ ତାର କପଡ଼ା ଗଣ୍ଠିଲିରୁ ଗୋଟିଏ କମ୍ବଳ କାଢ଼ି ସେଇ ବୁଢ଼ୀ ମାଆକୁ ଦେଲା। ବୁଢ଼ୀ ମାଆକୁ ଯେବେ କମ୍ବଳ ମିଳିଲା, ସେ ବହୁତ ଖୁସି ହୋଇ ମନେ ମନେ ଆଶୀର୍ବାଦ ଦେଲେ, ତୁମେ ଦୁଇ ଜଣ ଖୁସିରେ ରୁହ, ଭଗବାନଙ୍କ ଆଶୀର୍ବାଦ ତୁମ ଉପରେ ସବୁବେଳେ ଥାଉ। ଏମିତି ମନରେ ଆଶୀର୍ବାଦ ଦେଇ ବୁଢ଼ୀ ମହିଳାଟି କହିଲେ, ତୁମେ କିଛି ସମୟ ମୋ ଘର ଆଗରେ ଛିଡ଼ା ହୋଇଥାଅ, ମୁଁ ଘର ଭିତରକୁ ଯାଇ କିଛି ନେଇକି ଆସୁଛି। ତୁମେ ତାକୁ ତୁମ ପାଖରେ ହିଁ ରଖିବ। ଏମିତି କହି ବୁଢ଼ୀ ମା ଘର ଭିତରକୁ ଚାଲିଗଲେ। ଘରେ ସ୍ଥାପିତ ହୋଇଥିବା ଶିବଙ୍କର ଗୋଟିଏ ଛୋଟିଆ ମୂର୍ତ୍ତି ନେଇ ବାହାରକୁ ଆସିଲେ ଏବଂ ସେବାରାମ ହାତରେ ମୂର୍ତ୍ତି ଦେଇ କହିଲେ, ଇଏ ହେଉଛନ୍ତି ମୋ ଭୋଳାଶଙ୍କର, ତୁମେ ୟାଙ୍କର ସେବା କରିବ। ଶିବଙ୍କର କୃପାରୁ ତୁମ ପାଖରେ ବହୁତ ଦୋକାନ ହୋଇଯିବ, ପୁଣି ତୁମେ ମହାଜନ ବି ହୋଇଯିବ ଏବଂ ବହୁତ ପଇସା କମେଇବ। ତୁମକୁ ଆଉ ଏଠି ସେଠି ବୁଲିବାକୁ ପଡ଼ିବନି। ସେଇ ବୃଦ୍ଧ ମହିଳାର କଥା ଶୁଣି ମୋତିରାମ କହିଲା, ଆମକୁ ଆଶୀର୍ବାଦ ପଛେ ଦିଅ, କିନ୍ତୁ ଆମ ସହିତ ଏମିତି ଥଟ୍ଟା କର ନାହିଁ। ଆମେ ଗଳିରୁ ଗଳି ବୁଲି କପଡ଼ା ବିକୁଛୁ, ଆମ ପାଖରେ ଏତେ ବି ପଇସା ହେଉନାହିଁ ଯେ ଆମେ ଦୋକାନ ଖୋଲିପାରିବୁ। ବୁଢ଼ୀ ମା କହିଲା, ଚିନ୍ତା କର ନାହିଁ, ଭଗବାନ ଭୋଳାଶଙ୍କର ସବୁ ଭଲ କରିବେ। ଏମିତି କହି ବୁଢ଼ୀ ମାଆଟି ସେଇ ମୂର୍ତ୍ତିକୁ ସେବାରାମର ହାତରେ ଦେଇଦେଲେ। ସେବାରାମ ବଡ଼ ଶ୍ରଦ୍ଧାଳୁ ଥିଲା। ସେ ବହୁତ ଖୁସି ହେଇଗଲା ଏବଂ ସେହି ମୂର୍ତ୍ତିକୁ ନିଜ ସାଥିରେ ନିଜ ଘରକୁ ଆଣିଲା। ପରଦିନ ପୁଣି ଦୁଇ ଜଣ ବେପାର ପାଇଁ ବାହାରିଗଲେ। ସେଇଦିନ ତାଙ୍କର ବେପାରରେ ବହୁତ ଧନ ଲାଭ କଲେ। ଧୀରେ ଧୀରେ ତାଙ୍କ ବେପାର ବଢ଼ିଲା। ଦୁଇ ଜଣ ମିଶି ଗୋଟିଏ ସାଇକେଲ କିଣିଲେ। ସେ ସାଇକେଲରେ କପଡ଼ା ବିକିବାକୁ ଗଲେ। ସାଇକେଲ ଆଗରେ ଭଗବାନ ଶିବଙ୍କର ମୂର୍ତ୍ତି ରଖିଲେ। ଲୋକମାନଙ୍କର ବିଶ୍ୱାସ ଏମାନଙ୍କ ପ୍ରତି ବଢ଼ିଗଲା। ସେମାନେ ତାଙ୍କର ବେପାର ବଢ଼ାଇବା ପାଇଁ ଗୋଟିଏ ଦୋକାନ ଖୋଲିଲେ। ଦୋକାନର ଉଦ୍ଘାଟନ କରିବା ପାଇଁ ଶଙ୍କରଙ୍କର ସେହି ମୂର୍ତ୍ତିକୁ ସ୍ଥାପନା କଲେ। ଲୋକମାନେ ଆସନ୍ତି, କପଡ଼ା ନେଇଯାଆନ୍ତି ଏବଂ ଭଗବାନ ଶିବଙ୍କୁ ପ୍ରଣାମ କରି ଯାଆନ୍ତି। ଏମିତି ତାଙ୍କର ବେପାର ବଢ଼ି ଚାଲିଲା ଏବଂ ଗୋଟିଏରୁ ଚାରୋଟି ଦୋକାନ ହେଲା ଏବଂ ସେହି ବୃଦ୍ଧ ମା ଭବିଷ୍ୟବାଣୀ ସତ ହେଲା। ଦୁଇ ଜଣ ସାଙ୍ଗ ବୁଢ଼ା ହେଲେ। ସେବାରାମ କେବେ କେବେ ଦୋକାନକୁ ଆସେ ଏବଂ ଘରେ ରୁହେ। ଦିନେ ଯେବେ ସେବାରାମ ଦୋକାନକୁ ଆସିଲା, ସୀତାରାମ କହିଲା, ସାଙ୍ଗ, ତୁମେ ଆଉ ଘରେ ରୁହ ନାହିଁ। ମୁଁ ତୁମ ବିନା ଏକୁଟିଆ ଦୋକାନରେ ରହିପାରୁନାହିଁ। ସାରା ଜୀବନ ମୋ ସାଥିରେ ଆମେ ସାଥିରେ ବଞ୍ଚିଛନ୍ତି। ଏଇ ବୁଢ଼ା ବୟସରେ ତୁମେ ଘରେ ରହିଲେ ମୋତେ ଦୋକାନରେ ଏକୁଟିଆ ଭଲ ଲାଗୁନାହିଁ। ମୁଁ ତୁମକୁ ପ୍ରାର୍ଥନା କରୁଛି, ତୁମେ ସବୁବେଳେ ଆସ। ସେବାରାମ ହସିକି କହିଲା, ଆରେ ସାଙ୍ଗ, ଆଜିକାଲି ମୋର ମନ ଘର ପାଖରେ ଗୋଟିଏ ଶିବ ମନ୍ଦିରରେ ଅଟକି ଯାଇଛି। ମୁଁ ପ୍ରତିଦିନ ସେଠାକୁ ଯାଉଛି, ଭୋଳାଶଙ୍କରଙ୍କର ସେବା କରୁଛି। ସେବା କରୁ କରୁ କେମିତି ସମୟ ବିତି ଯାଉଛି ଯେ ମୋତେ ଏହିସବୁ କଥାରେ ଧ୍ୟାନ ହିଁ ରହୁନାହିଁ। ଯଦି କହୁଛୁ, ମୁଁ ଚେଷ୍ଟା କରିବି ସବୁଦିନ ଆସିବାକୁ। କିନ୍ତୁ ଗୋଟିଏ କଥା କହିବି ମୋତିରାମ, ତୁମେ ଜମାରୁ ଚିନ୍ତା କର ନାହିଁ। ଆମର ବେପାର ପ୍ରଥମରୁ ଭଗବାନ ଚଳେଇଛନ୍ତି। ଭୋଳାଶଙ୍କର ଆମର କୌଣସି ଅସୁବିଧା ହେବାକୁ ଦେବେ ନାହିଁ।
ଯଦି ଆମେ ନ ରହିବା, ସିଏ ନିଜେ ଆସି ଆମର ବେପାର ଚଳାଇବେ। ଏମିତି କହି ସେବାରାମ ନିଜ ଘରକୁ ଆସିଲା। ପରଦିନ ସେବାରାମ ପୁଣି ଦୋକାନରେ ପହଞ୍ଚିଲା, କିନ୍ତୁ ସେଦିନ ଦ୍ୱିପ୍ରହର 12ଟା ବାଜି ସାରିଥିଲା। ମୋତିରାମ କହିଲା, ମିତ୍ର, ତୁମେ ଆଜି ପୁଣି ଡେରିରେ ଆସିଛ, କଥା କ'ଣ? ସେବାରାମ କହିଲା, ଆଜି ମନ୍ଦିରରେ ଟିକେ ପୂଜାପାଠ ଥିଲା, ମନ ସେଇଠି ଲାଗିଥିଲା, ସେଥିପାଇଁ ଆସିପାରିଲି ନାହିଁ। ସମୟ ବିତି ଚାଲିଲା। 3-4 ମାସ ପରେ ଦିନେ ସେବାରାମ ଟିକେ ଡେରିରେ ଆସିଲା। ମୋତିରାମ କହିଲା, ଆଜି ପୁଣି ଡେରିରେ ଆସିଛୁ, କଥା କ'ଣ? ମନ୍ଦିରରେ କୌଣସି କାମ ଥିଲା କି? ସେବାରାମ ହସିକି କହିଲା, ଆଜି ଭୋଳା ବାବା ତାଙ୍କ ପାଖରେ ମୋତେ ବସାଇଦେଲେ, ଛାଡ଼ିଲେ ନାହିଁ, ସେଇଥିପାଇଁ ଡେରି ହୋଇଗଲା। ଏମିତି କଥା ଚାଲିଥିଲା, ସେବାରାମ କହିଲା, ମୋତିରାମ, ତୋତେ ଗୋଟିଏ କଥା କହିବି। ମୋତିରାମ କହିଲା, ହଁ ହଁ, କ'ଣ କହ। ସେବାରାମ କହିଲା, ମୋତିରାମ, ତୁମେ ମୋତେ ଆଜିଠୁ ଶିବାରାମ ନାମରେ ଡାକିବ। ମୋତେ ଶିବାରାମ ନାମ ଭଲ ଲାଗୁଛି। ମୋତିରାମ ହସିକି କହିଲା, ବାସ୍ ଏଇ କଥା, ମୁଁ ଆଜିଠୁ ତୋତେ ଶିବାରାମ ହିଁ ଡାକିବି। ଏମିତି କଥା ହୋଇ ଶିବାରାମ ତା ଘରକୁ ଗଲା। ସମୟ ବିତିଲା। ଶିବାରାମ ନିଜର କାମ ସାରି ପ୍ରତ୍ୟେକ ଦିନ 5ଟାରେ ତା ଘରକୁ ଯାଏ। ଦିନେ ଶିବାରାମ ତାର କାମ ସାରି ଘରକୁ ଯାଉଥିଲା, ସେଠି ମୋତିରାମ ଡାକି କହିଲା, ଆରେ ଶିବାରାମ, କାଲି ତୁ ଦୋକାନକୁ ଆସିବୁ ନାହିଁ। ମୁଁ କାଲି ସକାଳୁ ମୋ ଝିଅର ବାହାଘର କାର୍ଡ଼ ନେଇ ତୁମର ଘରକୁ ଯିବି, ତ ମୁଁ ତୋତେ ଘରେ ହିଁ ଦେଖା କରିବି। ତୁମେ କାଲି ଘରେ ହିଁ ରହିବ। ଶିବାରାମ କହିଲା, ଠିକ୍ ଅଛି, ମୁଁ କାଲି ତୋତେ ଅପେକ୍ଷା କରିଥିବି। ଏତିକି କହି ଶିବାରାମ ତା ଘରକୁ ଗଲା। ମୋତିରାମ ସକାଳୁ ଉଠିଲା ଏବଂ ତା ସାଙ୍ଗ ଘରକୁ ଯିବ ବୋଲି ସଜ ହେଲା। ନିଜର ସାଙ୍ଗ ପାଇଁ ମିଠା ନେଲା ଏବଂ ସାଙ୍ଗର ଯାହା ଖାଇବା ଜିନିଷ ପସନ୍ଦ ତାହା ମଧ୍ୟ ନେଲା ଏବଂ ସାଙ୍ଗ ଘରକୁ ଚାଲିଲା। ମନରେ ବହୁତ ଖୁସି ଥିଲା, କାରଣ ନିଜର ପ୍ରିୟ ସାଙ୍ଗକୁ ନିଜ ଝିଅର ବାହାଘରର ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ ଯାଉଥିଲା। ଯାଉ ଯାଉ ବାଟରେ ଯିଏ ଦେଖା ହେଉଥିଲେ ତାଙ୍କୁ କହୁଥିଲା, ମୁଁ ଆଜି ମୋ ସାଙ୍ଗ ଘରକୁ ଯାଉଛି। ଏମିତି ଖୁସି ଖୁସି ଶିବାରାମର ଘରେ ପହଞ୍ଚିଲା ଏବଂ ଯେମିତି ଘର ଭିତରକୁ ଗଲା, ସବୁଠୁ ପ୍ରଥମେ ସେ ଶିବାରାମର ନାତିକୁ ଧରିଲା ଏବଂ କହିଲା, ବେଟା, ଜେଜେବାପାଙ୍କୁ କହିବୁ ନାହିଁ ମୁଁ ଆସିଗଲିଣି ବୋଲି। ଆମେ ଦୁହେଁ ମିଶିକି ତାଙ୍କୁ ଡରେଇ ଦେବା। ତାପରେ ଦୁହେଁ ଭିତରକୁ ଗଲେ ଏବଂ ଦେଖିଲେ ଶିବାରାମର ସ୍ତ୍ରୀ ଚକିରେ ପେଶୁଛି। ମୋତିରାମ ପଚାରିଲା, ଭାଉଜ, କେମିତି ଅଛ? ଆଉ ଶିବାରାମ କାହିଁ? ଯେବେ ମୋତିରାମ ଭାଉଜଙ୍କୁ ଏହି ପ୍ରଶ୍ନ ପଚାରିଲା, ଶିବାରାମର ସ୍ତ୍ରୀ ଆଖିରୁ ଲୁହ ଆସିଗଲା। ମୋତିରାମ କହିଲା, ମୁଁ କିଛି ଭୁଲ କହିଦେଲି କି? ତାପରେ ଶିବାରାମର ସ୍ତ୍ରୀ କହିଲା, ଆପଣ କ'ଣ ପଚାରୁଛନ୍ତି? ଆପଣଙ୍କୁ ଅବା କେଉଁ କଥା ଅଜଣା ଅଛି? ଆପଣ ତ ସବୁ ଜାଣନ୍ତି। ଆପଣ ତ ଜାଣିଛନ୍ତି 6 ମାସ ପୂର୍ବରୁ ସେବାରାମର ସ୍ୱର୍ଗବାସ ହୋଇଛି। ତାପରେ ଆପଣ ମୋତେ ଏମିତି ଦୁଃଖ ଦେଲା ଭଳି ପ୍ରଶ୍ନ ପଚାରୁଛନ୍ତି, ସେବାରାମ କେମିତି ଅଛି? କୁହ, ମୁଁ ତୁମକୁ ଏହାର ଉତ୍ତର କ'ଣ ଦେବି? ମୋତିରାମ ଯେବେ ସେବାରାମର ସ୍ୱର୍ଗବାସ କଥା ଶୁଣିଲା, ତାର ମନରେ ଧକ୍କା ଲାଗିଲା ଭଳି ଲାଗିଲା। ସେ ନିଜକୁ ସମ୍ଭାଳିକି କହିବାକୁ ଲାଗିଲା, ଭାଉଜ, ଆପଣ ଏମିତି କାହିଁ କହୁଛନ୍ତି? ସେବାରାମ ତ ମୋ ଦୋକାନକୁ ପ୍ରତ୍ୟେକ ଦିନ 12ଟାରେ ଆସୁଛି ଏବଂ 5ଟାରେ ଚାଲିଯାଉଛି। ଭାଉଜ କହିଲେ, ଭାଇ, ଆପଣ ଏ କେମିତି ମଜା କରୁଛନ୍ତି ମୋ ସହିତ? 6 ମାସ ପୂର୍ବରୁ ଯେବେ ମୋ ସ୍ୱାମୀଙ୍କର ସ୍ୱର୍ଗବାସ ହୋଇଥିଲା, ତେବେ ଆପଣ ତ ସବୁ କ୍ରିୟାକର୍ମ ବିଧି କରିବାକୁ ଆସିଥିଲେ ଏବଂ ଆପଣ ହିଁ ପ୍ରତ୍ୟେକ ମାସ ଆସି ଘରର ଖର୍ଚ୍ଚ ଦେଇଯାଉଛନ୍ତି। ତାପରେ ବି ଆପଣ ଏମିତି ପ୍ରଶ୍ନ ପଚାରୁଛନ୍ତି? ଯେବେ ମୋତିରାମ ଭାଉଜଙ୍କ ମୁହଁରୁ ଏମିତି କଥା ଶୁଣିଲା, ସେ ବସି ପଡ଼ିଲା ଏବଂ କହିଲା, ମୁଁ ତ 6 ମାସ ହେଲାଣି ଏଠାକୁ ଆସିନାହିଁ, ଆଉ ସେବାରାମ ତ ପ୍ରତ୍ୟେକ ଦିନ ମୋ ଦୋକାନକୁ ଆସୁଛି, ତ ଇଏ କେମିତିକା ଆଶ୍ଚର୍ଯ୍ୟ? ଏମିତି ମୋତିରାମ ଭାବୁଥିଲା। ତାର ସେବାରାମ କଥା ମନେ ପଡ଼ିଲା କି ସେବାରାମ କହୁଥିଲା, ଆରେ ମୋତିରାମ, ମୁଁ ବେପାର ପାଇଁ ଦୋକାନକୁ ଆସେ ଅବା ନ ଆସେ, କିନ୍ତୁ ମୋ ଭୋଳା ବାବା ନିଶ୍ଚୟ ମୋ ଦୋକାନକୁ ଆସି ସମ୍ଭାଳିବେ। ଏଇ କଥାକୁ ଭାବି ସୀତାରାମ ଜଲ୍ଦି ସେବାରାମର ଘରୁ ଉଠି ତା ଦୋକାନ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଯେମିତି ଦୋକାନ ପାଖରେ ପହଞ୍ଚିଲା, ଦେଖିଲା ସେବାରାମ ନାହିଁ। ତା ଆଖି ସାମ୍ନାରେ ସେଇ ସବୁ ଚିତ୍ର ଦେଖାଗଲା, ଯେବେ 6 ମାସ ପୂର୍ବରୁ ସେବାରାମ ତାର ଦୋକାନକୁ ଆସି କହିଥିଲା, ଆଜିଠୁ ମୋ ନାମ ସେବାରାମ ନୁହେଁ, ଶିବାରାମ। ମୋତିରାମ ଜାଣିଗଲା ସିଏ ଆଉ କେହି ନୁହେଁ, ସେବାରାମର ପ୍ରିୟ ଭଗବାନ ଭଗବାନ ଶଙ୍କର ହିଁ ଶିବାରାମ ରୂପରେ ମୋ ପାଖକୁ ଆସୁଥିଲେ ଏବଂ ମୋ କହିବା ଅନୁସାରେ ସେ ଦୋକାନର ସବୁ କାମ ସମ୍ଭାଳୁଥିଲେ। ଏମିତି ଭାବି ସେ କହିଲା, ଏବେ ମୁଁ ଯାଉଛି, ଭଗବାନଙ୍କୁ ଦର୍ଶନ କରି ଆସିବି। ଏମିତି କହି ସେ ତା ଦୋକାନ ଭିତରକୁ ଗଲା। ସେ ଦେଖିଲା ଭଗବାନଙ୍କର ମୂର୍ତ୍ତି ସେଠି ନଥିଲା, ସେଠି ରୁଦ୍ରାକ୍ଷ ମାଳା ପଡ଼ିଥିଲା। ସେଇ ମାଳାକୁ ଉଠାଇ କାନ୍ଦିବାକୁ ଲାଗିଲା ଏବଂ କହିଲା, ଶିବଶମ୍ଭୁ ପ୍ରତ୍ୟେକ ଦିନ ମୋ ପାଖକୁ ଆସୁଥିଲେ, ହେଲେ ମୁଁ ତାଙ୍କୁ ଚିହ୍ନି ପାରିଲି ନାହିଁ। ଏମିତି ଜୋରରେ କାନ୍ଦିବାକୁ ଲାଗିଲା ଏବଂ କହିଲା, ଏଇ ରୁଦ୍ରାକ୍ଷ ଭଗବାନ ମୋତେ ପ୍ରସାଦ ରୂପରେ ଦେଇଛନ୍ତି। ମୁଁ ଗୋଟିଏ ମନ୍ଦିର ବନାଇ ସେଇ ରୁଦ୍ରାକ୍ଷକୁ ପୂଜା କରିବି। ଲୋକମାନେ କୁହନ୍ତି, ସେଇ ରୁଦ୍ରାକ୍ଷର ମାଳିକୁ ଗୋଟିଏ ଜାଗାରେ ସ୍ଥାପିତ କରି ଗୋଟିଏ ଛୋଟିଆ ମନ୍ଦିର ରାଜସ୍ଥାନରେ ବନାଯାଇଥିଲା। ସେଇଦିନଠାରୁ ଲୋକମାନେ ସେହି ରୁଦ୍ରାକ୍ଷକୁ ପୂଜା କରି ଆସୁଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।